ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ପ୍ରେସ୍ କ୍ଲବ ପକ୍ଷରୁ ଗତକାଲି କୁଆମରା ସାରସ୍ୱତ ସ୍ନାତକ ମହାବିଦ୍ୟାଳୟ ପରିସରରେ ବ୍ଲକର ମେଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା 11 ଜଣ ଛାତ୍ରଛାତ୍ରୀ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବିଜ୍ଞାନ ବିଭାଗରେ 3 ଜଣ ଏବଂ କଳା ବିଭାଗରେ 4 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା ଉତ୍ସବରେ ପ୍ରେସ୍ କ୍ଲବର ସଭାପତି ନିମାଇ ପ୍ରସାଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ତହସିଲଦାର ବିଶ୍ୱରଞ୍ଜନ ମହାନ୍ତି, ମୁଖ୍ୟ ବକ୍ତା ଭାବରେ କୁଆମରା ସାରସ୍ୱତ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁବଳ ଦାସ, ସମ୍ମାନିତ ଅତିଥି ଭାବରେ ଏବିଓ ରଞ୍ଜିତା ପଣ୍ଡା ଯୋଗଦେଇ ସଫଳତା ପାଇଁ ଛୋଟ ରାସ୍ତା ନଥାଏ, ନିରନ୍ତର ଉଦ୍ୟମ ଏବଂ ପରିଶ୍ରମ ଦ୍ୱାରା ଏହି ହାସଲ କରାଯାଇପାରେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଦଶମ ଶ୍ରେଣୀର ଛାତ୍ର ଅର୍ପିତ ନାୟକ, ହିମେଶ କମଳା, ଋଷିକାନ୍ତ ବେହେରା, ଛାତ୍ରୀ ଲିପ୍ସିତା ଶତପଥୀ, ସାଇ ଅନ୍ୱେଷା ରାଣା, ପ୍ରିୟଙ୍କା ରାଉତ, ଗାୟତ୍ରୀ ବାରିକ, ଜ୍ୟୋତିରେଖା ରାଉତ, ଅନିତା ସିଂ, ବବିତା ସିଂ, ରୂପାଲି ପ୍ରଧାନ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ପ୍ରଦୀପ ସିଂ, ଛାତ୍ରୀ ଶିବାନୀ ପୃଷ୍ଟି, ଏଲିଜା କୁଅଁର, ଅମୃତା ସାହୁ, ପାୟଲ ତରାଇ, ପ୍ରିୟଙ୍କା ମହାପାତ୍ର ଏବଂ ସ୍ମୃତିବିଜ୍ଞା ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ବିଦ୍ୟାଳୟମାନଙ୍କରୁ ଶିକ୍ଷକ ଏବଂ ଅଭିଭାବକମାନେ ଉପସ୍ଥିତ ରହିଥିଲେ। କ୍ଲବର ସମ୍ପାଦକ ଡକ୍ଟର କୁମାର ବାବୁଲି ଏବଂ ଚିତ୍ତରଞ୍ଜନ ଦଳେଇ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ସଭା ପ୍ରାରମ୍ଭରେ ଗତ 2 ତାରିଖରେ ରେଳ ଦୁର୍ଘଟଣାର ମୃତକଙ୍କ ପାଇଁ ଶୋକ ପାଳନ ଏବଂ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରେସ୍ କ୍ଲବର ହିରେନ ରାୟ, ଶାନ୍ତନୁ ମଢୁଆର, ବିଶ୍ୱଜିତ ଦାସ, ଯୋଗେଶ୍ୱର ସାହୁ, ଜୟନ୍ତ କୁମାର ଦୀପକ ଚୌଧୁରୀ, ରଞ୍ଜନ କୁମାର ମଢୁଆର, ସୂର୍ଯ୍ୟକାନ୍ତ ପୁହାଣ, ସମ୍ବିତ କୁମାର ରାଉତ, ମାଣିକ ହେମ୍ବ୍ରମ ପ୍ରମୁଖ ପରିଚାଳନା କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଲିପ୍ସିତା ଶତପଥୀ। ମୁଁ ହରିବଳଦେବ ହାଇସ୍କୁଲରେ ପଢ଼ୁଥିଲି। ମେଟ୍ରିକରେ ମୁଁ 549 ନମ୍ବର ରଖି କୃତକାର୍ଯ୍ୟ ହୋଇଥିବାରୁ ମୋତେ ସମ୍ବାଦ ପ୍ରେସ୍ କ୍ଲବ୍ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଏବଂ ଭବିଷ୍ୟତରେ IIT ପଢ଼ିବାର।
ନମସ୍କାର, ମୋ ନାଁ ଶିବାନୀ ପୃଷ୍ଟି। ମୁଁ କୁଆମରା ସାରସ୍ୱତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିଲି। ଏଥର ବିଜ୍ଞାନରେ ବାର୍ଷିକ ପରୀକ୍ଷାରେ ମୁଁ 600ରୁ 516 ନମ୍ବର ରଖି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଗୋପବନ୍ଧୁନଗର ପ୍ରେସ୍ କ୍ଲବ ତରଫରୁ ଆଜି ଆମକୁ ସମ୍ମାନିତ କରାଯାଇଛି। ମୁଁ ବହୁତ ଖୁସି ଅଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ଅର୍ପିତ ନାୟକ।
ଅର୍ପିତ ନାୟକ, ଆଜି ଏ କାର୍ଯ୍ୟକ୍ରମ ତୁମକୁ କେମିତି ଲାଗିଲା?
ସାର୍, ଆଜିର କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗିଲା, କାହିଁକିନା ୟା ପୂର୍ବରୁ ସମ୍ବାଦ ତରଫରୁ ହେଇଥିବା ଅନ୍ୟାନ୍ୟ ପ୍ରେସ୍ କ୍ଲବରୁ ମୋତେ ସମ୍ମାନିତ କରିବା ପାଇଁ ଡକା ହେଇଥିଲା, କିନ୍ତୁ ଯେହେତୁ ମୁଁ ଅନୁପସ୍ଥିତ ଥିଲି, ତ ଆଜିର କାର୍ଯ୍ୟକ୍ରମ ମୁଁ ଉପସ୍ଥିତ ରହି ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
ବଡ଼ ହେଲେ କ'ଣ କରିବାକୁ ତୁମେ ଇଚ୍ଛା ରଖିଛ?
ମୁଁ ବଡ଼ ହେଇ ଡାକ୍ତର ହେବି ଏବଂ ରୋଗୀମାନଙ୍କର ସେବା କରିବା ପାଇଁ ଆଶା ରଖିଛି।
ବଡ଼ସାହିରୁ ସୂର୍ଯ୍ୟକାନ୍ତ ରାଉତ, ଓଡ଼ିଶା ମୋବାଇଲ ଟିଭି।